ପୁରୀ ଶ୍ରୀମନ୍ଦିରର ଭିଡିଓ ଭାଇରାଲ। ରୋହିତ ଜୈଶ୍ବାଲ 1973 ନାମରେ ଥିବା ଇନଷ୍ଟାଗ୍ରାମରେ ପୋଷ୍ଟ ହୋଇଛି ଏ ଭିଡିଓଟି। ରଥଯାତ୍ରା ପରେ ଶ୍ରୀମନ୍ଦିର ଭିତରେ ଏହି ଭିଡିଓ କରାଯାଇଥିବା ଜଣାପଡ଼ିଛି। ରୋହିତ ନିଜେ ଭିଡିଓ କରି ଅପଲୋଡ୍ କରିଥିବା ଜଣାପଡ଼ିଛି। ମୋବାଇଲ ନେଇ ଶ୍ରୀମନ୍ଦିର ଭିତରେ ଏପରି ଭିଡିଓ ଉଠାଇବା ଘଟଣା ଏବେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି। ପୂର୍ବରୁ ମଧ୍ୟ ଅନେକ ଥର ଏମିତି ଅଭିଯୋଗ ଆସିଛି, କିନ୍ତୁ ଏବେ ପୁଣି ଥରେ ସେହି ସମାନ ଅଭିଯୋଗ ଆସିଛି। ପୁରୀ ଶ୍ରୀମନ୍ଦିର ଭିତରର ଭିଡିଓ ଏବେ ଭାଇରାଲ ହେଉଛି। ରୋହିତ ଜୈଶ୍ବାଲ 1973 ନାମରେ ଥିବା ଇନଷ୍ଟାଗ୍ରାମରେ ପୋଷ୍ଟ ହୋଇଛି ଏହି ଭିଡିଓଟି। ରଥଯାତ୍ରା ପରେ ଶ୍ରୀମନ୍ଦିର ଭିତରେ ଏହି ଭିଡିଓ କରାଯାଇଥିବା ଜଣାପଡ଼ିଛି। ରୋହିତ ନିଜେ ଭିଡିଓ କରି ଅପଲୋଡ୍ କରିଥିବା ଜଣାପଡ଼ିଛି। ମୋବାଇଲ ନେଇ ଶ୍ରୀମନ୍ଦିର ଭିତରେ ଏପରି ଭିଡିଓ ଉଠାଇବା ଘଟଣା ଏବେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି। ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସୌମିତ୍ର, ଯେଉଁ ଭିଡିଓଟି ଏବେ ଭାଇରାଲ ହେଉଛି, ଇନଷ୍ଟାଗ୍ରାମରେ ସେ ନିଜେ ଅପଲୋଡ୍ କରିଛନ୍ତି, କିଭଳି ଏବଂ କେଉଁ ପରିସ୍ଥିତିରେ ଶ୍ରୀମନ୍ଦିର ଭିତରର ଭିଡିଓ ଭାଇରାଲ ହେଉଛି?
ଦେଖନ୍ତୁ, ଏଇ ଯୋଉ ଭିଡିଓଟି ଭାଇରାଲ ହେଇଛି, ନିହାତି ପକ୍ଷେ ଆମେ କହିପାରିବା ଯେ ଚଳିତ ବର୍ଷ ରଥଯାତ୍ରା ପରବର୍ତ୍ତୀ ସମୟରେ ମନ୍ଦିରରେ ମହାପ୍ରଭୁ ଯେତେବେଳେ ରହିନାହାନ୍ତି, କିନ୍ତୁ ଅନ୍ୟାନ୍ୟ ଭକ୍ତମାନେ ଯେତେବେଳେ ମନ୍ଦିର ଭିତରକୁ ମଧ୍ୟ ଯାଉଛନ୍ତି, ମା ବିମଳା ଏବଂ ମା ଲକ୍ଷ୍ମୀଙ୍କର ଦର୍ଶନ ମଧ୍ୟ କରିବାର ସୌଭାଗ୍ୟ ପାଉଛନ୍ତି ଏବଂ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିବାର ସୌଭାଗ୍ୟ ପାଉଛନ୍ତି। ତେଣୁ ଭକ୍ତ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ଯାଉଛନ୍ତି। ତେଣୁ ତାରି ସୁଯୋଗ ନେଇ ଏଇ ରୋହିତ ଜୈଶ୍ବାଲ ଯୋଉ ଇନଷ୍ଟାଗ୍ରାମ ପୋଷ୍ଟ ଯୋଉ କରିଛନ୍ତି, ଯାହା ଅନୁମାନ କରାଯାଉଛି ତାଙ୍କ ନାଁ ନିହାତି ରୋହିତ ହୋଇଥିବ। ତେଣୁ ସେ ନିଜେ ଏଇ ଭିଡିଓଟି ଅପଲୋଡ କରିଛନ୍ତି ଏବଂ ବିଶେଷ ଭାବରେ କହି ରଖିବାକୁ ଚାହେଁ, ଲକ୍ଷ୍ମୀ ମନ୍ଦିର ସମ୍ମୁଖ ଯୋଉ ସୂର୍ଯ୍ୟ ମନ୍ଦିର ରହିଛି, ସୂର୍ଯ୍ୟ ମନ୍ଦିର ନିକଟରେ ହିଁ ଏଇ ଭିଡିଓଟିକୁ ଭାଇରାଲ କରାଯାଇଛି ଏବଂ ଭିଡିଓ ଉତ୍ତୋଳନ ମଧ୍ୟ କରାଯାଇଛି। କୌଣସି ମୋବାଇଲ ବା କ୍ୟାମେରାରେ ଏ ଭିଡିଓ ଉତ୍ତୋଳନ କରାଯାଇଥିବା ଅନୁମାନ କରାଯାଉଛି ଏବଂ ଏହି ଭିଡିଓ ଉତ୍ତୋଳନ କରିବା ପରେ ସେ ମନ୍ଦିର ବାହାରେ ମଧ୍ୟ ଠିଆ ହୋଇକରି ଭିଡିଓ ଅପଲୋଡ ମଧ୍ୟ ଉତ୍ତୋଳନ କରିଛନ୍ତି ଏବଂ ଉଭୟ ଭିଡିଓକୁ ମିଶାଇ କରି ଗୋଟେ ରିଲ୍ସ କରି ତାଙ୍କ ଇନଷ୍ଟାଗ୍ରାମ ପେଜରେ ଏହା ଅପଲୋଡ କରିଛନ୍ତି। ନିହାତି କେଉଁଠି ନା କେଉଁଠି ଆମେ କହିବା ଯେ ଶ୍ରୀମନ୍ଦିର ସୁରକ୍ଷା ନେଇ ସବୁବେଳେ ପ୍ରଶ୍ନ ଉଠିଥାଏ ଏବଂ ବିଶେଷ ଭାବରେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବା ବାରଣ ରହିଛି, କୌଣସି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ ନେବା ବାରଣ ରହିଛି। ତା ସତ୍ତ୍ୱେ ମଧ୍ୟ କଡା ସୁରକ୍ଷା ରହିଥିବା ସତ୍ତ୍ୱେ ମଧ୍ୟ ସେ ସୁରକ୍ଷା ବଳୟ
ସୌମିତ୍ର, ଏନେଇ ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ କଣ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଯେହେତୁ ତାଙ୍କ ପରିଚୟ ମଧ୍ୟ ମିଳିଛି, ଏନେଇ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଏଇ ଯୋଉ ଘଟଣାଟି ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏବଂ ବିଭିନ୍ନ ସମୟରେ ମଧ୍ୟ ଆମେ ଦେଖିଛୁ ଯେ ମନ୍ଦିର ଭିତରରେ ଭିଡିଓ ଭାଇରାଲ ମଧ୍ୟ ହଉଛି, ମନ୍ଦିର ବାହାରେ ମଧ୍ୟ ଡ୍ରୋନ କ୍ୟାମେରା ଦ୍ୱାରା ମଧ୍ୟ ଭିଡିଓ ଭାଇରାଲ କରାଯାଉଛି। ସେ ସମୟରେ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ ପକ୍ଷରୁ ଘଟଣାକୁ ନେଇକି ମାମଲା ରୁଜୁ କରାଯାଉଛି ଏବଂ ମାମଲା ରୁଜୁ କରିବା ପରେ ସେଭଳି କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ ନାହିଁ, ଯଦ୍ୱାରା ଏଇଭଳି ଘଟଣା ବାରମ୍ବାର ଘଟୁଛି। ଏବେ ଏଇ ଘଟଣା ମଧ୍ୟ ଆମେ କହିପାରିବା ନିହାତି ପକ୍ଷେ ମନ୍ଦିର ପ୍ରଶାସନ ପକ୍ଷରୁ ଏହା ଉପରେ ଗୁରୁତ୍ୱାରୋପ ଦିଆଯିବ ଏବଂ ଶ୍ରୀମନ୍ଦିର ଥାନାରେ ନିହାତି ମାମଲା ରୁଜୁ ହେବ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମଧ୍ୟ ନୋଟିସ ମଧ୍ୟ କରାଯିବ। କିନ୍ତୁ ନୋଟିସ ପରେ ତାଙ୍କ ବିରୁଦ୍ଧରେ ଯୋଉ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, ସେ ଆବଶ୍ୟକତା ବିଗତ ଦିନ ମାନଙ୍କରେ ଦେଖାଯାଏ ନାହିଁ। ତେଣୁ ନିହାତି ପକ୍ଷେ ଆଗାମୀ ଦିନରେ ଏହା ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆମେ ପୂର୍ବରୁ ମଧ୍ୟ ବହୁବାର ଏଭଳି ଘଟଣା ଦେଖିଛୁ। ମନ୍ଦିର ଭିତରେ ଭିଡିଓ ଭାଇରାଲ ଘଟଣା ନିହାତି ମନ୍ଦିରର ସୁରକ୍ଷାକୁ ଗୋଟେ ବଡ ପ୍ରଶ୍ନ ଆସୁଛି, ଯୋଉଠି ଆଇନ ଏବଂ ନିୟମ ରହିଛି ଯେ କୌଣସି ବି ମୋବାଇଲ ମନ୍ଦିର ଭିତରକୁ ନେବା ବାରଣ ରହିଛି, ତା ସତ୍ତ୍ୱେ ମଧ୍ୟ ଏଭଳି ବେପାରୁଆ ଏବଂ
ନିହାତି ଏକ ଚିନ୍ତାଜନକ ବିଷୟ, ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ।